ଅନ୍ତର୍ଜାତୀୟ ଶିକ୍ଷା ଦିବସ। ଆଚ୍ଛା ପିଲାମାନେ, କହିଲ, ତୁମେମାନେ ପ୍ରତିଦିନ ବିଦ୍ୟାଳୟ କାହିଁକି ଆସୁଛ? ତୁମେମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଛ। ଉତ୍ତମ ଓ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ଆମେ ସଫଳତା ପାଇପାରିବା। କୌଣସି ଜାତିର ବିକାଶ ପାଇଁ ଶିକ୍ଷାର ଭୂମିକା ଅତ୍ୟନ୍ତ ଜରୁରୀ। ଶିକ୍ଷାର ଅର୍ଥ ଜାଣିବା ବା ଜ୍ଞାନ ଅର୍ଜନ କରିବା। ଆମେ ସାଧାରଣତଃ ବିଦ୍ୟାଳୟ ବା ବିଦ୍ୟାଳୟ ସମ ପରିବେଶରେ ଜ୍ଞାନ ଆହରଣ କରିଥାଉ। ଶିକ୍ଷା ଆମର ମାନସିକ, ବୌଦ୍ଧିକ ଓ ସୃଜନଶୀଳ ଶକ୍ତିର ବିକାଶରେ ସହାୟତା କରିଥାଏ। ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିଥାଏ। ନିଷ୍ପତ୍ତି ନେବା, ଭଲ ମନ୍ଦର ପାର୍ଥକ୍ୟ କରିବା, ଲୋକଙ୍କ ସହ ସଂଯୋଗ ସ୍ଥାପନ କରିବାରେ ସହାୟତା କରିଥାଏ। ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିଥାଏ। ଶିକ୍ଷା ଏକ ଏପରି ମାଧ୍ୟମ, ଯାହାଦ୍ୱାରା ମଣିଷ ଅନ୍ୟକୁ କୌଣସି କ୍ଷତି ନ କରି ସମ୍ପୂର୍ଣ୍ଣ ଜଗତକୁ ଜିତିପାରେ। ଶିକ୍ଷା ଯୋଗୁଁ ମଣିଷ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ହୋଇପାରିଛି। କିନ୍ତୁ ୟୁନେସ୍କୋର ତଥ୍ୟ ଅନୁଯାୟୀ ପ୍ରାୟ 258 ନିୟୁତ ଶିଶୁ ଓ କିଶୋର କିଶୋରୀ ପଢ଼ିପାରନ୍ତି ନାହିଁ ଓ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ଜାଣନ୍ତି ନାହିଁ। ସେମାନଙ୍କର ଶିକ୍ଷା ଅଧିକାର ଉଲ୍ଲଂଘନ କରାଯାଉଛି। ଯଦି କୌଣସି ଦେଶ ଲିଙ୍ଗଗତ ସମାନତା ହାସଲ କରିବାକୁ ଦାରିଦ୍ରତାର ଚକ୍ରକୁ ଭାଙ୍ଗିଥାଏ, ତେବେ ଏହା କେବଳ ଅନ୍ତର୍ନିବେଶୀ ଗୁଣାତ୍ମକ ଶିକ୍ଷା ଦ୍ୱାରା ସମ୍ଭବ। ଶାନ୍ତି ଓ ବିକାଶ କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱ ଓ ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ଅନ୍ତର୍ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। ତୁମ ପାଇଁ କାମ: ଅନ୍ତର୍ଜାତୀୟ ଶିକ୍ଷା ଦିବସର ଏକ ପୋଷ୍ଟର ତିଆରି କର। ଯେକୌଣସି ଏକ ଶିକ୍ଷା ଉପକରଣ, ଯେପରିକି ବହି, କଲମ, ଗ୍ଲୋବ, ସିଲଟର ମଡେଲ ତିଆରି କର। ତୁମେ ପାଠ ପଢ଼ି କ'ଣ ହେବାକୁ ଚାହୁଁଛ, ସେ ବିଷୟରେ ପାଞ୍ଚ ଧାଡ଼ି ଲେଖ। ଶିକ୍ଷା ବିଷୟରେ ସଚେତନତା ପାଇଁ ସ୍ଲୋଗାନ ଲେଖ।